Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
ଶ୍ରୀ ମେଟାଲିକ୍ସର SML Titan ଛଡ଼ ପ୍ରତି କୋଣରେ ରହିଛି ଶକ୍ତି ଅପାର।
ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କଥାରେ ନାହିଁ, ପ୍ରବଳ ଇଚ୍ଛା ଶକ୍ତି ଥିଲେ ସୁଯୋଗ ଆପେ ଆପେ ଆସେ। ଟଙ୍କା ପଇସା କୌଣସି ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ। କେବଳ ଦରକାର ନିଷ୍ଠା, ଦୃଢ଼ ମନୋବଳ ଆଉ ଆତ୍ମବିଶ୍ୱାସ। ବାସ୍, ଏହାକୁ ପ୍ରମାଣିତ କରିଛନ୍ତି ଟୋକିଓ ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ବିଜୟୀ ହୋଇକି ବିଶ୍ୱ ବିଜୟୀ ପରାକ୍ରମୀ ଓଡ଼ିଶାର ସୁନା ପୁଅ ପ୍ରମୋଦ ଭଗତ ଆଜି ଖୋଲା କଥାର ଅତିଥି। ପ୍ରମୋଦ, ଖୋଲା କଥାକୁ ସ୍ୱାଗତ।
ନୂଆଖାଇ ଜୁହାର,
ହଁ, ନିକଟରେ ତ ନୂଆଖାଇ ସରିଛି, ତେଣୁ ଆପଣଙ୍କୁ ବି ନୂଆଖାଇର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା ଆଉ ନୂଆଖାଇ ଜୁହାର।
ନୂଆଖାଇ ଜୁହାର, ନୂଆଖାଇ ଜୁହାର।
ଆପଣଙ୍କର ଯେଉଁ ଐତିହାସିକ ସଫଳତା କେବଳ ଓଡ଼ିଶା ପାଇଁ ନୁହଁ, ପୁରା ଭାରତ ବର୍ଷ ପାଇଁ ଇଏ ହେଉଛି ଗୌରବର କଥା। ତେଣୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।
Thank you, thank you.
ଆପଣ ଅନେକ ମେଡାଲ ପାଇଛନ୍ତି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ, କିନ୍ତୁ ଏଥର ଯେଉଁ ମେଡାଲ ଜିତିଲେ, ଇଏ ଯେଉଁ ସୁନା ସ୍ୱର୍ଣ୍ଣ ମେଡାଲ, ଗୋଲ୍ଡ ମେଡାଲ, ଇଏ ଓଡ଼ିଶାବାସୀଙ୍କ ପାଇଁ ନୂଆଖାଇ ଭେଟି ନୁହେଁ ତ?
ନିଶ୍ଚୟ ନିଶ୍ଚୟ, ଏଇଟା ନୂଆଖାଇ ଭେଟି ହିଁ ଆଏ। କ'ଣ ପାଇଁ କି ତାଙ୍କ ହିଁ ଆଶା ଆଉ ତାଙ୍କ ଭରସା ଥିଲା କି ପ୍ରମୋଦ ଯିବ ଆଉ ଆମ ଓଡ଼ିଶା ପାଇଁ ଗୋଲ୍ଡ ମେଡ଼ାଲ ନେଇକି ଆସିବ। ତ ତାଙ୍କ ଆଶା ଯୋଗୁଁ ହିଁ ମୁଁ ଏଇ ସ୍ୱପ୍ନଟା ମୁଁ ମୋର ସାକାର କରିପାରିଛି। ଆଉ ତାଙ୍କର ବହୁତ ଗୁଡ଼ିଏ ଗୁଡ୍ ୱିଶେସ୍ ବି ଥିଲା, ଯେଉଁଥିରେ ମୁଁ ଆଗେ ହେଲି ଆର୍ ଅଲିମ୍ପିକ ଗୋଲ୍ଡ ମେଡ଼ାଲ। ତ ଏଇଟା ନୂଆଖାଇର ଗୋଟେ ପର୍ବରେ ଆଜି ମୁଁ ହଁ, ନୂଆଖାଇ ଭେଟି କହନ୍ତି ଆମ ନୂଆଖାଇରେ।
ନୂଆଖାଇ ଭେଟି।
ନୂଆ ଖାଇମା, ନୂଆ ପିନ୍ଧମା ଆଉ ନୂଆ
ହଁ, ଆଉ ଟୋକିଓର ନୂଆ ମେଡାଲ ବି ଆନମା।
ହଁ, ଟୋକିଓ ନୂଆ ମେଡ଼ାଲ ସହିତ ନୂଆଖାଇ ପାଳନ କର୍ମା।
ଇଣ୍ଟରନ୍ୟାସନାଲ ଆପଣ ଯେଉଁ ମ୍ୟାଚ୍ ଜିତିଛନ୍ତି ଏବଂ ପୁରସ୍କାର ପାଇଛନ୍ତି 45ରୁ ଅଧିକ ହେବ, କିନ୍ତୁ ଏସବୁ ମେଡାଲ ଭିତରେ ଏଥର ମେଡାଲ ଜିତିଲା ପରେ କେତେ ଉତ୍ସାହିତ ଥିଲେ?
20 ବର୍ଷର ତପସ୍ୟା ଏହି ମେଡ଼ାଲ ସହିତ ସାକାର ହେଲା। ଆଉ ଯେଉଁ ମୁଁ 125ଟା ମେଡ଼ାଲଟା ମୋ ହାତରେ ଅଛି, ଯେଉଁଟା ମୁଁ ଅର୍ଜନ କରିଥିଲି, ଏସବୁ ମେଡ଼ାଲ ଏହି ଅଲିମ୍ପିକ ମେଡ଼ାଲ ଆଗରେ ଫିକା। ଆଉ ଯେଉଁ ସ୍ୱପ୍ନ ଥାଏ ମୋର କି ମୁଇଁ 20 ବର୍ଷ ଯାଏ ଧରି ପରିଶ୍ରମ କରିଥିଲି ଆର୍ ଯାହା ଅସୁବିଧା ସୁବିଧାକୁ ଆଗରେ ଥିଲେ ବି ମୁଇଁ ଖାତିର ନାଇଁ କରିକି ଆଗକେ ଯାଉଥିଲି।
ବାহ, ଗ୍ରେଟ୍।
ଆର୍ ସେନ୍କେ ଗଲା ପରେ ଯେତେବେଳେ ମୁଇଁ ଅଲିମ୍ପିକ ଗୋଲ୍ଡ ମେଡ଼ାଲ ପାଇଲି, ତ ମୁଇଁ ବହୁତ ଖୁସି ହେଲି କି ଯାହା ମୋର ପଛାଡ଼େ ବହୁତ ଲୋକ ସାହାଯ୍ୟ କରିଛନ୍, ବହୁତ ଲୋକ ସପୋର୍ଟ କରିଛନ୍, ସେମାନେ ପୁରାପୁରି ହିସାବରେ ତାଙ୍କ ସ୍ୱପ୍ନ, ଏଇଟା ମୋର ଏକଲା ସ୍ୱପ୍ନ ନାଇଁ ଥାଏ, ଏଇଟା ସ୍ୱପ୍ନ ପୁରା ଆମର ଓଡ଼ିଶାର ଥିଲା, ପୁରା ଅତାବିରାର ଥିଲା ଆଉ ବରଗଡ଼ ଜିଲ୍ଲାର ଥିଲା।
ରାଇଟ୍।
ଆଉ ଅତାବିରା ବରଗଡ଼ କ୍ଲବର ଯେନ୍ ପ୍ଲେୟାର ମାନେ ଥିଲେ, ସେମାନଙ୍କୁ thank you, ଯେନ୍ମାନେ କି ମୋତେ ବ୍ୟାଡ଼ମିଣ୍ଟନ ଖେଲାବାର ଆରମ୍ଭ କରିଥିଲେ।
ମୁଁ ଦେଖୁଥିଲି ଯେ ଆପଣ ଯେତେବେଳେ ଗ୍ରେଟ୍ ବ୍ରିଟେନର ଡାନିଏଲ ବେଥେଲଙ୍କ ସହିତ ମ୍ୟାଚ୍ ଖେଳୁଥିଲେ, ଆପଣ ଆରମ୍ଭରୁ ଟିକେ ପଛରେ ଥିଲେ, ଯଦିଓ ଆପଣ ଷ୍ଟ୍ରେଟ୍ 2-0ରେ ମ୍ୟାଚ୍ ଜିତିଥିଲେ, କିନ୍ତୁ ଇଏ ଆପଣଙ୍କର ଷ୍ଟ୍ରାଟେଜି ଥିଲା ନା କମ୍ବ୍ୟାକ୍ କରିଥିଲେ?
ସାରା ଭାରତର ଯେଉଁ ଗୁଡ୍ ୱିଶେସ୍ ଥିଲା ଆଉ ତାଙ୍କର ଯେଉଁ
ହୁଁ ହୁଁ
ହୋପ୍ ଥିଲା କି ପ୍ରମୋଦ ଗଲେ ଗୋଲ୍ଡ ହିଁ ଆଣିବ, ସେଇ ହୋପ୍ଟା ଆଉ ସେଇ ଆଶାଟା, ତାଙ୍କ ୱିଶଟା ମୋତେ ଏହି ଫାଇନାଲ୍ ମ୍ୟାଚ୍ରେ କମ୍ ବ୍ୟାକ୍ କରିଥିଲା। ଆଉ ମୁଁ ସେଥିରେ ଯାଇକରି ମୋର କିଛି ବି ଡର ନାଇଁ ଥାଇ କି ମୁଇଁ ଏଇଟା ହାରମି ବୋଲିକିରି।
ହୁଁ
ମୋର ଖାଲି ଏଇଟା ଥିଲା କି ନାଇଁ, ମୁଇଁ ଏଇ ମ୍ୟାଚ୍ ହିଁ ଜିତମି ଆଉ ଏଇଟା ପୁରା ଆମର ଓଡ଼ିଶା ଲୋକମାନେ ମୋର ଏଇଥିଲାଗି ଜୁଗିଛନ୍।
ହୁଁ ହୁଁ
ତ ମୁଇଁ ସେଟାକେ ହିଁ ପୁରା ମନ ନଜର ରଖିଲି ଆଉ ସେଇ ହିସାବରେ ମୁଇଁ ଖେଳିଲି। ଆଉ ଗୋଟେ ଗୋଟେ ହିସାବରେ ମୁଁ ଧୀରେ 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 କରି ତାଠୁ ଆଗକେ ଗଲି ଆର୍ ଆଗକେ ଗଲା ପରେ ଜିତିଗଲି। ଓଡ଼ିଶା ଯେନ୍ ପ୍ରାଇଡ଼୍ ଅଛି ପୁରା ବିଶ୍ୱରେ ଫୈଲିବା, ସେଇ ହିସାବରେ ମୁଇଁ ଆଶା କରିଥିଲି। ଆଉ ସେଇ ଆଶାରେ ମୁଇଁ ସମସ୍ତଙ୍କ ଆଶାରେ ମୁଇଁ ଆଗକେ ଆଲି ଆର୍ ମୋର ଯେନ୍ ପରିଶ୍ରମ ବି ଥିଲା, ସେଇଟା ବି ଆଜି ସାକାର ହେଲା।
ପ୍ରମୋଦ, ବରଗଡ଼ର ଗୋଟେ ଛୋଟିଆ ବ୍ଲକ ଅତାବିରା, ଏ ଅତାବିରାରୁ ଆପଣ ଯାଇକି ଇଏ କନଫିଡେଣ୍ଟ, I can, ମୁଁ କରିପାରିବି, ଏ କନଫିଡେଣ୍ଟ କୋଉଠୁ ପାଇଥିଲେ?
ମଣିଷ ଆଘାତ ହେଲେ ହିଁ ସେ ଜାଣିପାରସି କି ମୋର କାଣା ଅସୁବିଧା ଅଛି, ଆର୍ ମୁଇଁ ତ ଅତାବିରା ଗାଁ ଲୋକ, ଆର୍ ଅସୁବିଧା ସୁବିଧାରେ ମୋର ପାଳନ ପୋଷଣ ହେଇଛେ, ଆର୍ ମୁଇଁ ସେହି ଲାଇଫ୍ରେ ମୁଇଁ ଏତେ ବାଟ ଆଇଛେ। ତ ମୁଇଁ ଜାଣିଥିଲି କି ଅସୁବିଧା କାଣା ହେସି ଆର୍ କେନ୍ତା ଷ୍ଟ୍ରଗଲ୍ କରାଯାଏସି ଆର୍ କେନ୍ ହିସାବରେ। ତ ସେଥିର୍ଲାଗି ହିଁ ମୁଇଁ ଭାବୁଛେ କି ଯେନ୍ ମୋର ଘାତ ପ୍ରତିଘାତ ଏକ୍ସପିରିଏନ୍ସ ଥିଲା, ସେଇଟା ହିଁ ମୋତେ ସାଥ ଦେଲା।
2-0ରେ ଆପଣ ମ୍ୟାଚ୍ ଜିତିଥିଲେ ଏବଂ ଆପଣ ଯେତେବେଳେ ସୁନା ମେଡାଲକୁ ହାତରେ ଧରିଥିଲେ, ସେ ସମୟରେ ଟିକେ ଫିଲିଂ କହୁନାହାନ୍ତି ସଂକ୍ଷେପରେ।
ଖୁସିର ସୀମା ନାଇଁ ଥାଇ। ମୁଇଁ ପୁରା କୋଚ୍ର ଉପରେ ଯାଇକି ଡେଇଁ ପଡ଼ିଲି ଆର୍ ପୁରା ମୋର ଖୁସି ଯେନ୍ଟା ଥିଲା, ମୁଇଁ ସେଇଟା ଜାହିର କଲି ପୁରା ବିଶ୍ୱରେ, ପୁରା ବିଶ୍ୱରେ ମୋର ଖୁସିଟା ଜାହିର କଲି କି ମୁଇଁ ଫାଇନାଲି ପ୍ରମୋଦ ଭଗତ ଗୋଲ୍ଡ ଜିତିଗଲି। ତ ଏଇଟା ଥିଲା ମୋର। ଯେତେବେଳେ ଆମେ ଯେତେବେଳେ ପ୍ରାଇଜ୍ ସେରେମନି ଗଲୁ ଆଉ ମୋତେ ଗୋଲ୍ଡ ଦିଆଗଲା, ମୁଇଁ ଆପଣମାନେ ଦେଖିଥିବେ ବି ମୋର ଗୋଟେ ଅଲଗା ଷ୍ଟାଇଲ୍ ଥିଲା ଆଉ ମୁଇଁ ବହୁତ ଖୁସି ଥିଲି। ଆଉ ମୁଇଁ କାଣା କରୁଥିଲି ସେ ଟାଇମ୍ରେ ମୁଇଁ ନିଜେ ଜାଣି ନାଇଁ ପାରିଥାଇ। ବଟ୍ ଯେତେବେଳେ ଫାଇନାଲି ଯେତେବେଳେ ଆମର ଦେଶର ପତାକା ଉପରକୁ ଗଲା ଆଉ ସର୍ବଶ୍ରେଷ୍ଠରେ ଆମ ଦେଶର ପତାକା ଉପରେ ଥିଲା ଆଉ ଆମ ରାଷ୍ଟ୍ରଗାନଟା ଯେଉଁ ମୁଁ ଶୁଣିବାକୁ ପାଇଲି ଆଉ ମୁଁ ଯେଉଁଟା ଗାଇଲି ରାଷ୍ଟ୍ରଗାନ, ସେ ସମୟରେ ମୋତେ ଲାଗିଲା କି ଆମେ ବିଶ୍ୱର ସବୁଠୁ ବଡ଼ ଦେଶ ଓ ଆଉ ଆମ ତଳେ ସମସ୍ତେ ଅଛନ୍ତି।
ଇଏ ଯେଉଁ ଐତିହାସିକ ବିଜୟ, ଏ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ମୋ ଫ୍ୟାମିଲି, ଯେଉଁମାନେ କି ମୋତେ ଏତେ ଅସୁବିଧା ହେଲେ ମଧ୍ୟ ସେମାନେ ମୋତେ ମୋର ଆଶା ଉପରେ କେବେ ବି ସେ ନିରାଶା ଦେଇନାହାନ୍ତି ଆଉ ସେମାନେ ବହୁତ ସପୋର୍ଟ କରିଥିଲେ। ଆଉ ମୁଁ ବହୁତ ଭଲ କୋଚ୍ ପାଇଛି, ଯିଏକି ମୋତେ ବହୁତ ଭଲ ଭାବରେ ମୋତେ ଜୀବନଟା କାଣା ସେ ବତେଇଥିଲେ ଆଉ କୋଚିଂ କାଣା ବତେଇଥିଲେ। ତ ସେମାନଙ୍କୁ ଆମ ଗାଁ ଲୋକେ ଯେନ୍ମାନେ କି ମୋତେ ବହୁତ ସପୋର୍ଟ କରିକି ଏତେ ବାଟ ପଠେଇଥିଲେ।
ଆପଣ ଯାହା ହେଇଯାଉ କିନ୍ତୁ ଅତାବିରାକୁ ଭୁଲି ନାହାନ୍ତି।
ନାଇଁ, ଆଉ ଅତାବିରା ହିଁ ମୋର ଗାଁ ଆଉ ଅତାବିରା ହିଁ ମୋର ଜନ୍ମଭୂମି ଆଉ ଅତାବିରା ଲାଗି ହିଁ ମୁଇଁ ଆଜି ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲିଷ୍ଟ।
ହଁ।
ତ ଏମିତି କହିଲେ ଖରାପ ହେବନି କି ଅତାବିରା ପ୍ରମୋଦ ଭଗତ ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲିଷ୍ଟ।
ଅତାବିରାରୁ ଟୋକିଓ କେତେ ସଂଘର୍ଷମୟ ଥିଲା।
ଆମ ଜୀବନରେ ଯାହା ବି ହଉ, ବଟ୍ ଗାଁ ଲୋକେ ଆଉ ଯେତେବେଳେ ମୁଁ ଖେଳିବାର ଆରମ୍ଭ କରିଥିଲି, କିଛି ଫ୍ୟାସିଲିଟି ନାଇଁ ଥାଇ, ନାଇଁ କୋର୍ଟ ଥିଲା, ଆମେ ଆଉଟଡୋର୍ ଖେଳୁଥିଲୁ, ଏମିତି district open tournament ଖେଳୁଥିଲୁ। ତାପରେ 2005ରେ ମୋତେ ଜଣାପଡ଼ିଲା ପ୍ୟାରା ବ୍ୟାଡ଼ମିଣ୍ଟନ୍ ଖେଳସନ୍। ତାପରେ ହେନୁ ଖେଳବା ଆରମ୍ଭ କଲି ଆଜ୍ ଏ ପ୍ରଫେସନାଲି। ତାପରେ ଧୀରେ ଧୀରେ କରି ରାଜ୍ୟ ସରକାର ବି ବହୁତ ସପୋର୍ଟ କଲେ। ରାଜ୍ୟ ସରକାର ସପୋର୍ଟରୁ ଆଉ ଟିକେ ମୁଁ ହାଇ ଲେଭେଲର ପରଫର୍ମାନ୍ସ ସେଣ୍ଟର ଗୁଡ଼ାକ ଗଲି ଆଉ ଯେଉଁ ଯେଉଁ ଇକ୍ୱିପମେଣ୍ଟ ଦରକାର ଥାଏ ସେଇଟା ମିଳିପାରିଲା ମୋତେ। ତାପରେ ସେଣ୍ଟ୍ରାଲ ସରକାର ବି ଟପ୍ସ ମାଧ୍ୟମରେ ବହୁତ ଗୁଡ଼ାଏ ସହଯୋଗ କଲେ।
ଆପଣ ହେଲେ ଏକ ନମ୍ବର ଖେଳାଳି, ଆଗକୁ କୋଉ ଟାର୍ଗେଟକୁ ହିଟ୍ କରିବାର ଯୋଜନା ରହିଛି?
ତ ମଣିଷର ଆଶା କେବେ ଥମେ ନାହିଁ। ଏଇଟା ହଁ, ନେଭର ଏଣ୍ଡିଂ।
ନେଭର ଏଣ୍ଡିଂ, ନେଭର ଏଣ୍ଡିଂ।
ମଣିଷ ଏଇଟା ହ୍ୟୁମାନ୍ ନେଚର୍। ମୁଁ ଅବଭିୟସଲି ମୁଁ ଏସିଆନ୍ ଗେମ୍ ଆଗରୁ ଗୋଲ୍ଡ ମେଡ଼ାଲ ନେଇଛି, ବଟ୍ ଏହି ଅଲିମ୍ପିକ୍ ପରେ ମୁଁ ଚେଷ୍ଟା କରିବି କି ଏସିଆନ୍ ଗେମ୍ରେ ବି ଗୋଲ୍ଡ ନେବି ଆଉ ଆମ ଦେଶର ନାଁକୁ ଆହୁରି ଆହୁରି ଆଗକୁ ନେବି।
ଶ୍ରୀଯୁକ୍ତ ପ୍ରମୋଦ ଭଗତ, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା ଟୋକିଓ ଅଲିମ୍ପିକରେ ଗୋଟିଏ ଦିନରେ ତିନୋଟି ମ୍ୟାଚ୍ ଖେଳିବା। ଆପଣ ମଧ୍ୟାହ୍ନରେ ମ୍ୟାଚ୍ ହାରିଲେ, ଅପରାହ୍ନରେ ମ୍ୟାଚ୍ ଜିତିଲେ। ଏ ହାରିଲା ପରେ ଯେଉଁ ଜିତିବାର ମନୋବଳଟା କୋଉଠୁ ସାଉଁଟିଥିଲେ?
ଜଷ୍ଟ ଗୋଟେ ଆଶା ଥିଲା କି ନାଇଁ, ମୋତେ ଆମ ଓଡ଼ିଶା ପାଇଁ କିଛି କରିବାକୁ ଯିବାକୁ ପଡ଼ିବ। କ'ଣ ପାଇଁ ସେମାନେ ବହୁତ ସପୋର୍ଟ ଦେଇଛନ୍ ମୋତେ ଆର୍ ବହୁତ କିଛି କରିଛନ୍। ଏଇଟା ମୁଇଁ ନାଇଁ, ଏଇଟା ପୁରା ବରଗଡ଼ ଜିଲ୍ଲା ଖେଲୁଛେ ଆଉ ପୁରା ଓଡ଼ିଶା ସପୋର୍ଟ କରୁଛେ କି ପ୍ରମୋଦ ଖେଲବା ଆଉ ନିଶ୍ଚୟ ଗୋଲ୍ଡ ନେବା।
ଏ ମ୍ୟାଚ୍ ଜିତିବା ଆପଣଙ୍କ ପାଇଁ ନୂଆ ନୁହେଁ। ଆପଣ ତ ୱାର୍ଲଡ ଚାମ୍ପିଅନସିପ୍ ଜିତି ସାରିଛନ୍ତି, ଆପଣ ଅର୍ଜୁନ ପୁରସ୍କାର ପାଇସାରିଛନ୍ତି, ଆପଣ ବିଜୁ ପଟ୍ଟନାୟକ ପୁରସ୍କାର ପାଇସାରିଛନ୍ତି, ଆପଣ ଅନେକ ମେଡାଲ ପାଇସାରିଛନ୍ତି। କିନ୍ତୁ 15 ବର୍ଷ ବୟସରେ ଯେଉଁ ଅତାବିରାରେ ପ୍ରଥମ ଟୁର୍ଣ୍ଣାମେଣ୍ଟ ଜିତିଥିଲେ, ସେ ସ୍ମୃତି ମନେ ଅଛି ତ?
ସେଇଟା ମୋର ମନରେ ଅଛି, କ'ଣ ପାଇଁ କି ସେଇ ଟାଇମ୍ରେ ମୁଁ ଆରମ୍ଭ କରିଥିଲି ଆଉ ସେ ଟାଇମ୍ରେ ଆମେ ବହୁତ ଗୁଡ଼ାଏ ଅସୁବିଧା ସମ୍ମୁଖୀନ ହେଲେ ମଧ୍ୟ ଖେଳିବାକୁ ପୁରା ଏନ୍ଜୟ କରୁଥିଲୁ ଆଉ ଖେଳିକି ଏନ୍ଜୟ କରିକି ଖେଳିକି ଆଉ ସେଇଟା ଥିଲା ଆମର ଖେଳିବାର ଲକ୍ଷ୍ୟ। ତ ଡେଫିନେଟଲି ସେଇ ଯେଉଁ ମୁଁ ଜିତିଥିଲି ସେଇଟା ମୋର ମନେ ରହିଯାଇଛି।
ଆପଣଙ୍କ ସଂଘର୍ଷ ଆରମ୍ଭ ହୋଇଥିଲା ଆପଣ ଯେତେବେଳେ 5 ବର୍ଷର ଥିଲେ। 5 ବର୍ଷ ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲେ। 5 ବର୍ଷରେ ଆପଣ ପୋଲିଓ ଆକ୍ରାନ୍ତ ହୋଇଥିଲେ। 13 ବର୍ଷରେ ଜାଣିଲେ ଯେ ଆପଣଙ୍କର ବାମ ଗୋଡ଼ ଭିନ୍ନକ୍ଷମ ହୋଇଯାଇଛି। ତାପରେ ବି ଆପଣ ସାହସ ଜୁଟେଇଥିଲେ, ଯୋଉଥିରେ ଅଧିକରୁ ଅଧିକ ଶ୍ରମ ଲାଗେ ବ୍ୟାଡମିଣ୍ଟନ ଖେଳିବା ପାଇଁ। ଏ ସାହସ ସେ ସମୟରେ କୋଉଠୁ ଜୁଟେଇଥିଲେ?
ଏଇସବୁ ମୋ ଫ୍ୟାମିଲି କୋ ପାଇଁ କି ସେମାନେ ବହୁତ ସାହସ ଜୁଟେଇଥିଲେ। କୋ ପାଇଁ କି ମୁଁ ଯେତେବେଳେ ମୋତେ ପୋଲିଓ ହେଲା, ସେଇ ଟାଇମ୍ରେ ମୋ ଫ୍ୟାମିଲି ଗୁଡ଼ାକ ବହୁତ ଟିକେ ଡରି ଯାଇଥିଲେ କି ପ୍ରମୋଦ କ'ଣ କେମିତି କରିବ, କେମିତି ତାଙ୍କ ଜୀବନଟା ଅତିବାହିତ କରିବ। ବଟ୍ ପ୍ୟାରେଣ୍ଟସ୍ ବହୁତ ଷ୍ଟ୍ରଙ୍ଗ ଥିଲେ ଆଉ ସେ ମୋତେ ସବୁବେଳେ ସପୋର୍ଟ କରୁଥିଲେ। ଆଉ ସେ ସବୁବେଳେ ମୋତେ ଗୋଟେ କଥା କହୁଥିଲେ କି ତୁ ଗୋଟେ ସୁପରଷ୍ଟାର। ମୋ ବାପା ମୋତେ ସବୁବେଳେ କହୁଥିଲେ କି ତୁ ଗୋଟେ ଚାମ୍ପିୟନ, ସୁପରଷ୍ଟାର। ମୁଁ କେବେ ଏଇ କଥା ମୁଁ ଚିନ୍ତା କରିନଥିଲି, ବଟ୍ ବାପାଙ୍କ ଥଟ୍ ଥିଲା। ବାପା ମୋତେ ବହୁତ ଲାଇକ୍ କରୁଥିଲେ, ପ୍ୟାର କରୁଥିଲେ। ଆଉ ତାଙ୍କର ଏ ପ୍ୟାର ଯୋଗୁଁ ସେ ମୋତେ ବହୁତ ବହୁତ ଟାଇମ୍ରେ ସ୍ପୋର୍ଟସ୍ ଆକ୍ଟିଭିଟିରେ ବି ସେ ନିଜେ।
ବାପାଙ୍କ ଯୋଗୁଁ, ବାପାଙ୍କ ଉତ୍ସାହ ଯୋଗୁଁ ଆପଣ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ।
ହଁ, ଡେଫିନେଟଲି ବାପା ମୋତେ ବହୁତ ସପୋର୍ଟ କରିଥିଲେ ବାପାଙ୍କର।
କିନ୍ତୁ ଦେଖନ୍ତୁ ପ୍ରମୋଦ, ଏବେ ଆପଣ ବିଶ୍ୱ ବିଜୟୀ, ଆପଣ ୱାର୍ଲଡ ରାଙ୍କିଙ୍ଗ 1। କିନ୍ତୁ ଏ ସମୟରେ ଯେତେବେଳେ ଆପଣ ଅଲିମ୍ପିକ ଗୋଲ୍ଡ ମେଡାଲକୁ ହାତରେ ଧରିଲେ, ସେତେବେଳେ ମନେ ପଡ଼ୁଥିଲା ଯେଉଁ ଆପଣ ଅତାବିରାରେ ଯାଇକି କିଛି ପିଲା ବ୍ୟାଡମିଣ୍ଟନ ଖେଳୁଥିଲେ, କୋର୍ଟ ବାହାରେ ଛିଡ଼ା ହେଉଥିଲେ, ଆପଣ ଭିନ୍ନକ୍ଷମ ବୋଲି ଆପଣଙ୍କୁ କେହି ଡାକୁନଥିଲେ, ବାସ୍ ଆପଣ ସଟଲ ଗୋଟାଉଥିଲେ, ଏ କଥା ମନେ ପଡ଼ୁଥିଲା?
ଏଇ କଥା ମନେ ତ ପଡ଼ୁଥିଲା, ବଟ୍ ଗୋଟେ ମନେ ଥିଲା କି ସମସ୍ତେ ମୋ ସାଥିରେ ଅଛନ୍ତି, ଯାହା ବି ହଉ ଦୁଃଖ ସୁଖରେ ପୁରା ଆମ ସମସ୍ତେ ସାଥିରେ ଅଛନ୍ତି। ତ ମୋର ଗୋଟେ ହିଁ ଥିଲା କି ମୁଁ ଏଇଟା ଆମ ପୁରା ବରଗଡ଼ ଜିଲ୍ଲାକୁ ଡେଡିକେଟ୍ କରିବି କି ଏଇ ତାଙ୍କ ଯୋଗୁଁ ଏ ମେଡ଼ାଲଟା ମୁଁ ଆଣିପାରିଲି।
ଯେ ଆପଣ ଯାଇକି କୋର୍ଟ ବାହାରେ ଛିଡ଼ା ହେଉଥିଲେ, ସଟଲ ଗୋଟାଉଥିଲେ, କିନ୍ତୁ ଗୋଟେ ଦିନ ଗୋଟେ ପ୍ଲେୟାରର ଆବସେଣ୍ଟ ଆପଣଙ୍କ କ୍ୟାରିୟରକୁ ଟର୍ନ କରିଦେଇଥିଲା ଏବଂ ଆପଣ ସୁଯୋଗ ପାଇଥିଲେ ଆଉ ସେଦିନୁ ଖେଳ ଆରମ୍ଭ ହେଇଥିଲା। ଇଏ କେତେ ପ୍ରତିଶତ ସତ?
ଏଇଟା ପୁରାପୁରି ସତ। କୋ ପାଇଁ କି ମୁଁ ସେମାନେ ଏଇଟା ନଥିଲା କି ସେମାନେ ଖେଳିବାକୁ ଦେଉନଥିଲେ। ସେ ଆକ୍ଚୁଆଲି ସେମାନେ ଡରୁଥିଲେ କି ପ୍ରମୋଦ ଖେଳେ କିଛି ଇଞ୍ଜୁରି ହେଇଯିବ, କ'ଣ ହେଇଯିବ ସେଇଟା। ବଟ୍ ମୁଁ ସବୁଦିନ ଠିଆ ହେଇକି, ଛିଡ଼ା ହେଇକି ଦେଖୁଥିଲି। ଦିନେ ଜଣେ ଆସିନଥିଲେ, ତ ମୋତେ ସୁଯୋଗ ମିଳିଲା ଖେଳିବାକୁ। ସେମାନେ ଦେଖିକି ସେମାନେ ବହୁତ ଖୁସି ହେଲେ କି ପ୍ରମୋଦ ବି ଖେଳିପାରୁ, ଭଲ ଖେଳୁଛି। ତ ସେଇଦିନଠୁ ମୋତେ ମୌକା ମିଳିଥିଲା। ସେଇ ମୌକାଟା ଆଜି ପ୍ରମୋଦ ଭଗତକୁ ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲ ଦେଇଛି।
ସଚିନ ତେନ୍ଦୁଲକର କ୍ୟାରିୟର ପାଇଁ ସଂଘର୍ଷ କରିଥିଲେ, ଆପଣ ମଧ୍ୟ କ୍ୟାରିୟର ପାଇଁ ସଂଘର୍ଷ କରିଥିଲେ ଏବଂ ଆପଣଙ୍କର ଯିଏ ଆଦର୍ଶ ସଚିନକୁ ଦେଖାହେଲେ, 5-6 ଘଣ୍ଟା ସଚିନ ତେନ୍ଦୁଲକର ସହିତ ସମୟ ବିତେଇଥିଲେ। ଟିକେ ସେୟାର କରୁନାହାନ୍ତି ଦର୍ଶକମାନଙ୍କୁ, କ'ଣ ସବୁ ହେଇଥିଲା ସଚିନ ତେନ୍ଦୁଲକରଙ୍କ ସହିତ?
ସେ ବହୁତ ହି ଶାନ୍ତ।
କେମିତି ସ୍ୱପ୍ନ ବାସ୍ତବ ହେଇଥିଲା?
ଯେତେବେଳେ ମୋତେ ଜଣାପଡ଼ିଲା କି ସେ ମୋତେ ଦେଖା କରିବେ, ତାହେଲେ ମୁଁ ତାଙ୍କୁ ଭେଟିଲି। ଆଉ ସେ ମୋତେ ଜୀବନ ପନ୍ଥୀରେ କେମିତି ସ୍ପୋର୍ଟସ୍ କ୍ୟାରିୟର ଥାଇ ଜୀବନ ପନ୍ଥୀକୁ କେମିତି ସୁଗମୟ କରିହେବ ଆଉ କେମିତି ଭଲ ହିସାବରେ ତୁମେ ଗୋଟେ ସ୍ପୋର୍ଟସ୍ ମ୍ୟାନ୍ ହେଇକି ଗୋଟେ ଭଲ ମଣିଷ ହେଇପାରିବ, ସେ ବିଷୟରେ ମୋତେ ଆଡ଼ଭାଇସ୍ ଦେଲେ। ଆଉ ସେ ଆଡ଼ଭାଇସ୍ ତୁମ ଜୀବନ ଅତିବାହିତ କରିବାରେ ବହୁତ ସହଯୋଗ ଦେବ। ଆଉ ତାଙ୍କର ଗୋଟେ ଏକ୍ସପିରିଏନ୍ସ ଥିଲା କି କେମିତି ଖେଳରେ ଆପଣ ଆଉ ଶାନ୍ତ ହେଇପାରିବେ ଆଉ କେମିତି ଆପଣଙ୍କର ସ୍କିଲ୍ ଥିବ ଡେଭଲପ୍ ହେବ, ସେ ବିଷୟରେ ମୋତେ କହିଲେ। ସେଇଟା ବହୁତ ମୋତେ ସହଯୋଗ ଦେବ ଆଗାମୀ ଦିନର ଖେଳରେ।
ଯେତେବେଳେ ଆପଣ ଲିଭିଂ ଲିଜେଣ୍ଡ ଭାରତ ରତ୍ନ ସଚିନ ତେନ୍ଦୁଲକରକୁ ଦେଖା କଲେ, ଏମିତି କୋଉ ଦୁଇ ତିନିଟା ଟିପ୍ସ ଯାହା ଆପଣଙ୍କୁ ଆଗକୁ ବହୁତ ସାହାଯ୍ୟ କରିବ?
ସେ ମୋତେ ଷ୍ଟ୍ରୋକ୍ରେ ବତେଇଲେ କି କେମିତି ଷ୍ଟ୍ରୋକ୍ ରିଲିଜ୍ ହୁଏ, କେମିତି କ'ଣ ହୁଏ। ଏଜ୍ ଏ ସେ କ୍ରିକେଟ୍ ହିସାବରେ ବତେଇଲେ ସବୁ ଗେମ୍ ସାମଞ୍ଜସ୍ୟ ଅଛି। ଆପଣ କ୍ରିକେଟ୍ ଖେଳିଲେ କି ବ୍ୟାଡ଼ମିଣ୍ଟନ ଖେଳିଲେ କି ଲଙ୍ଗ ଟେନିସ୍ ଖେଳିଲେ କି ଫୁଟବଲ୍ ଖେଳିଲେ, ସବୁ ଗେମ୍ ସାମଞ୍ଜସ୍ୟ ଅଛି। ଯଦି ଫୁଟବଲ୍ ଦେଖିଲେ ତାହେଲେ ଆପଣ ଫୁଟବଲ୍ରେ ହିସାବରେ ଆପଣ ସାମଞ୍ଜସ୍ୟ ରହିବେ। କ୍ରିକେଟ୍ ଦେଖିଲେ ଆପଣଙ୍କର ୱେ ଅଫ୍ ଟଚିଂ, କେଉଁ ଟାଇମ୍ରେ କେମିତି ଆପଣ କମ୍ୟୁନିକେଟ୍ କରୁଛନ୍ତି, କେମିତି ଟଚ୍ କରୁଛନ୍ତି। ତ ତାଙ୍କ ଏକ୍ସପିରିଏନ୍ସ ବହୁତ କାମ ଦେଲା ମୋତେ। ତାଙ୍କ ସାଙ୍ଗେ ଯେଉଁ 2 ଘଣ୍ଟାରୁ 3 ଘଣ୍ଟା ମୁଁ ବିତେଇଲି,
ସେ ଅଭିଜ୍ଞତା ସେୟାର କରିଥିଲେ ଆପଣଙ୍କ ସହିତ?
ବହୁତ ବହୁତ ବଢ଼ିଆ ଅଭିଜ୍ଞତା ସେୟାର କରିଥିଲି।
ତାଙ୍କ ସହିତ ଲଞ୍ଚ ଖାଇଥିଲେ ନା ଡିନର?
ତାଙ୍କ ସହିତ ଆମେ ବସିଥିଲୁ, ଆମେ ସବୁ ରେଡ଼ି ଥିଲା, ଆମ ସାମ୍ନା ରଖା ହେଇଥିଲା, ଲଞ୍ଚଟା ରେଡ଼ି ଥିଲା। ବଟ୍ ଆମେ ତାଙ୍କ ସହିତ ଏତେ ମୁଁ ଏକ୍ସାଇଟେଡ଼ ଥିଲି ଆଉ ଏତେ କଥା ହେବାରେ ମୁଁ ମଗ୍ନ ହେଇଗଲି କି ଆମ ଖାଇବା ପିଇବା ଭୁଲିଗଲୁ।
ଖାଇବା ଭୁଲିଗଲେ?
ହଁ, ସେ ବହୁତ ଥର ମୋତେ ରିକ୍ୱେଷ୍ଟ ବି କଲେ କି ଖାଆନ୍ତୁ ଖାଆନ୍ତୁ। ମୁଁ କହିଲି ନାଇଁ, ଆଜି ଆମେ କଥା ହେବୁ ଏଥିରେ। ବଟ୍ ଫାଇନାଲି ଆମେ ବ୍ରେକଫାଷ୍ଟ କରିକି ତାଙ୍କଠୁ ବ୍ରେକଫାଷ୍ଟ କରିଥିଲୁ, ଲଞ୍ଚଟା ଆମେ କଲୁନି, ଆସିଲୁ।
ହଁ, ଆପଣ ସଚିନ ତେନ୍ଦୁଲକରକୁ କିଛି ନା କିଛି ତ ଭେଟି ଦେଇଥିବେ?
ହଁ, ମୁଁ ତାଙ୍କୁ ଗୋଟେ ମୁଁ ଯେଉଁ ର୍ୟାକେଟ୍ରେ ମୁଁ ଫାଇନାଲ୍ ଖେଳିକି ସ୍ୱର୍ଣ୍ଣ ଜିତିଲି, ସେ ର୍ୟାକେଟ୍ଟା ଦେଇଥିଲି, କ'ଣ ପାଇଁ କି ସେ ମୋ ଆଇଡ଼ଲ୍ ଥିଲେ ଆଉ ତାଙ୍କର ଯେଉଁ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍କୁ ଦେଖି ମୁଁ ଏତେ ବାଟ ଆସିଥିଲି।
କ'ଣ ଭେଟି ଦେଲେ? ହଁ ହଁ
ତ ତାଙ୍କୁ ସେଇ ର୍ୟାକେଟ୍ଟା ମୁଁ
ହଁ
ଗିଫ୍ଟ ଦେଲି ଆଉ ତାଙ୍କଠୁ ମୁଁ ଗୋଟେ ଟି ସାର୍ଟରେ ତାଙ୍କ ଅଟୋଗ୍ରାଫ, ଆଉ ସେ ମଧ୍ୟ ମୋଠୁ କହିଲେ, ମୁଁ ମଧ୍ୟ ଖୁସି ଅଛି ତୁମ ଭଳିଆ ଏମିତି ତୁମକୁ ଦେଖା କରି।
ହଁ ହୁଁ
ତ ସେ ମଧ୍ୟ ମୋଠୁ ଅଟୋଗ୍ରାଫ ନେଇଥିଲେ ଆଉ ସେ କହିଥିଲେ କି ମୁଁ ଏଟାକୁ ବହୁତ ମୋ ହୃଦୟର ବହୁତ ପାଖରେ ରଖିବି।
ହୁଁ ଶ୍ରୀଯୁକ୍ତ ପ୍ରମୋଦ ଭଗତ, ଆପଣଙ୍କ ପାଖରେ ଏବେ ଅଲମ୍ପିକର ଗୋଲ୍ଡ ମେଡାଲ, ଅବଶ୍ୟ ଏବେ ଆପଣଙ୍କ ପାଖରେ ମାନ ସମ୍ମାନ ସବୁକିଛି ଅଛି। ଏତେ ଦାରିଦ୍ର୍ୟ ଭିତରୁ କେମିତି ଦମ ପାଇଥିଲେ?
2009ରୁ 11 ପର୍ଯ୍ୟନ୍ତ ମୁଁ ଖେଳକୁ ଛାଡ଼ି ବି ଦେଇଥିଲି। କ'ଣ ପାଇଁ କି ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ପଙ୍ଖା ଦୋକାନ ଦେଇଥିଲି ଆଉ ଏଇଥିରେ ମୋର ଜୀବନ ବିତାଉଥିଲି, ତ ଟିକେ ଏତେ ଅପରଚୁନିଟି ନଥିଲା। ବଟ୍ ମୋର କୋଚ୍ ଶିବପ୍ରସାଦ ଦାସ ମୋତେ ବହୁତ ଭଲ ଭାବରେ ବୁଝେଇଥିଲେ କି ନାଇଁ, ଖେଳ, ଯାହା ହେବ ମୁଁ ବୁଝିବି। ତ ତାଙ୍କ ଏଇ ମନୋବଳ ଥିଲା, ତାଙ୍କ ଏଇ ଆଦେଶର ଭିତ୍ତି ନେଇ ମୁଁ ଆଗକୁ ବଢ଼ିଥିଲି। ଆଉ ତା ଧୀରେ ଧୀରେ ଆସ୍ତେ ଆସ୍ତେ ମୁଁ ଯାହା ଘାତ ପ୍ରତିଘାତ ଥିଲା ତାକୁ ପାରି କରୁଥିଲି। ବଟ୍ ଏମିତି ଥିଲା କି ଦିନ ସାରା ମୁଁ ଦୋକାନରେ କାମ କରୁଥିଲି, ସନ୍ଧ୍ୟାରେ ମୁଁ ଯାଇକି ପ୍ରାକ୍ଟିସ୍ କରୁଥିଲି।
ଆପଣ ଫ୍ୟାନ୍ ମରାମତି କରିକି କେତେ ଟଙ୍କା ରୋଜଗାର କରୁଥିଲେ ଭାଇ ସହିତ ଯେ ପରିବାର ପରିପୋଷଣ କରୁଥିଲେ, ତାପରେ ବ୍ୟାଡମିଣ୍ଟନ ବି ଖେଳୁଥିଲେ?
ମୁଁ ଖାଲି ମୋର ଜୀବନ ଯାପନ ଅତିବାହିତ କରିଥିଲି ଆଉ ବାକି ଯେଉଁ ଖେଳରେ ମୋତେ ଯାହା ଆମ ସିନିୟର ଅଛନ୍ତି ସମସ୍ତେ ସପୋର୍ଟ କରିଥିଲେ। ବ୍ୟାଡ଼ମିଣ୍ଟନ କ୍ଲବ୍ ଅଫ୍ ଅତାବିରା, ସେ ମୋତେ ବହୁତ ସପୋର୍ଟ କରିଥିଲା ଖେଳିବାରେ। ସେ ମୋତେ କିଛି ଖର୍ଚ୍ଚ କରିବାକୁ ପଡ଼ିନଥିଲା।
ହୀରାକୁଦ ITI କଲେଜରେ ବୋଧେ ଆଡମିସନ ବି କରିଥିଲେ।
ଯେଉଁ ଟାଇମ୍ରେ ଏକ୍ଜାମ୍ ଥିଲା, ସେଇ ଟାଇମ୍ରେ ମୁଁ 2009ରେ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବାକୁ ଯାଉଥିଲି। ତ ସେମ୍ ଟାଇମ୍ରେ ଦୁଇଟା ମ୍ୟାଚ୍ କରିଥିଲା। ତ ମୋତେ ଡିସିସନ୍ ନେବାର ଥିଲା କି ମୁଁ ITI କରିବି କି ୱାର୍ଲଡ଼ ଚାମ୍ପିଅନସିପ୍ ଯିବି। ତ ହଁ, ତ ମୋର ଲାଷ୍ଟରେ ଫାଇନାଲ୍ କଲି କି ନାଇଁ, ଏକ୍ଜାମ୍ ଆର ବର୍ଷ ଦେବା, ପ୍ରଥମେ ଯିବା।
ବ୍ୟାଡମିଣ୍ଟନ ଖେଳିବେ, ହଁ, ୱାର୍ଲଡ ଚାମ୍ପିଅନସିପ୍ ଯିବେ, ହଁ ହଁ।
ମୁଁ ଆଉ ସେଇ ଟାଇମ୍ରେ ମୁଁ
ତାହେଲେ ପାଠଠୁ ଖେଳକୁ ଆପଣ ପ୍ରାଥମିକତା ଦେଇଥିଲେ।
ହଁ, ଆଉ ସେଇ ଟାଇମ୍ରେ ମୁଁ ପ୍ରଥମ ୱାର୍ଲଡ଼ ଚାମ୍ପିୟନ ବନିଥିଲି। ତ ମୁଁ ଭାବିଲି ଏଇ ଡିସିସନ୍ଟା ମୋର ସଠିକ୍ ଥିଲା।
ଯେଉଁ ସମ୍ଭ୍ରାନ୍ତ ଲୋକଙ୍କ ଖେଳ, ଧନୀ ଲୋକଙ୍କ ଖେଳ ବ୍ୟାଡମିଣ୍ଟନ ଖେଳିବା ପାଇଁ ଆପଣ କେମିତି ଆଗ୍ରହୀ ହେଲେ?
ମୁଁ ପ୍ରଥମେ କ'ଣ ପାଇଁ କି ଆମ ସାଇଡ଼୍ରେ ସିନିୟର ଗୁଡ଼ାକ କୋର୍ଟ ବନେଇକି ଖେଳୁଥିଲେ, ତ ତାକୁ ଦେଖି ମୁଁ ବହୁତ ଆଗ୍ରହୀ ହେଇଥିଲି। ମୋ ଇଚ୍ଛାଟା ବଢ଼ି ଯାଇଥିଲା କି ଖେଳିବି, ମୁଁ ବ୍ୟାଡ଼ମିଣ୍ଟନ ଖେଳିବି। କ'ଣ ପାଇଁ କି ପାଠ ସରିଲା ପରେ ଏଇଟା ଆରମ୍ଭ ହୁଏ। ତ ମୁଁ ଯାଇକି ଡେଲି ଠିଆ ହେଉଥିଲି, ଖେଳିବା ଦେଖୁଥିଲି ତାଙ୍କ ଗେମ୍। ଆଉ ସେଇଠି ମୋର ଇଚ୍ଛା ଜାଗଲା କି ନାଇଁ, ଖେଲମା, ଏଇଟା ବ୍ୟାଡ଼ମିଣ୍ଟନ ଖେଲମା, ଭଲ ହେବା। ତ ମୁଇଁ ଆରମ୍ଭ କଲି ଖେଲବାରଟା। ବଟ୍ ସିନିୟର ମାନେ ମୋତେ ଟିକେ ଡରୁଥିଲେ ମୋତେ କି ଖେଳିଲେ କାଣା ହେବା ତା। ଲେକିନ୍ ଫାଇନାଲି ସେମାନେ ଦେଖିଲେ କି ମୋର ଖେଳ ଠିକ୍ ଅଛି, ମୋତେ ମିଶେଇଲେ ତା ସାଙ୍ଗେ, ମୁଁ ଖେଳିଲି।
ପ୍ରମୋଦ ଭଗତ ବିଶ୍ୱ ବିଜୟୀ, ଅଲମ୍ପିକର ସ୍ୱର୍ଣ୍ଣ ବିଜେତା, ହେଲେ ତାହା ଦେଖିବା ପାଇଁ ମା ବି ନାହାନ୍ତି। ତ ଆପଣଙ୍କୁ କେବେ ମିସ୍ କରନ୍ତି ଯେ ଆପଣଙ୍କର ମାନ ସମ୍ମାନ ଏତେ ସ୍ୱୀକୃତି ଦେଖିବା ପାଇଁ ପ୍ରତିଦିନ ସଂଘର୍ଷ କରୁଥିବା, ଆପଣଙ୍କ ସଫଳତା ପାଇଁ ସଂଘର୍ଷ କରୁଥିବା ବାପା ମା ନାହାନ୍ତି?
ମୁଁ ବହୁତ ମିସ୍ କରୁଥିଲି ଯେଉଁ ଟାଇମ୍ରେ ମୁଁ ଜିତିଲି, ଅଲମ୍ପିକ୍ ଜିତିଲି ମେଡ଼ାଲଟା, ଆଉ ମୋତେ ଅଲମ୍ପିକ୍ ମେଡ଼ାଲ ପ୍ରାଇଜ୍ ସେରେମନି ହେଇନଥିଲା। ମୁଁ ବହୁତ ମିସ୍ କଲି କି ଆଜି ତାଙ୍କର ସ୍ୱପ୍ନ ମୁଁ ସାକାର କରିପାରିଛି ଆଉ ସେ ନାହାନ୍ତି। କିନ୍ତୁ ସେ ମୋତେ ଉପରୁ ଯେ ଯେଉଁଠି ବି ଅଛନ୍ତି, ସେ ମୋତେ ବହୁତ ବ୍ଲେସିଂ ଦେଉଥିବେ ଆଉ କହୁଥିବେ କି ଯାହା ସ୍ୱପ୍ନ ଆମେ ରଖିଥିଲୁ, ସେ ସ୍ୱପ୍ନକୁ ଆଜି ତୁ ସାକାର କଲୁ। ତ ମୁଁ ଗୋଟେ ହିସାବରେ ବହୁତ ଦୁଃଖୀ ଥିଲି, ବଟ୍ ଟିକେ ମନରେ ଶାନ୍ତି ବି ଥିଲା କି ନାଇଁ, ମା ବାପା ମୋତେ ଉପରୁ ଆଶୀର୍ବାଦ ଦେଉଥିବେ ଆଉ ତାଙ୍କର ସ୍ୱପ୍ନ ମୁଁ ପୂରଣ କରିପାରିଥିଲି।
ଦେଖନ୍ତୁ, ଆପଣଙ୍କର ଶିକ୍ଷା ଦୀକ୍ଷା ସବୁକିଛି ଅତାବିରାରେ, ଆପଣଙ୍କ କ୍ୟାରିୟରର ବିଗିନିଂ ବି ଅତାବିରାରେ, ଆପଣଙ୍କ କ୍ୟାରିୟରର ସେପ୍ ଦେଇଥିବା ଲୋକ ବି ଅତାବିରାର। କିନ୍ତୁ ଏମିତି କ'ଣ ହେଲା ଯେ ଏବେ ଆପଣ ପୁରା ପରିବାର ଅତାବିରା ଛାଡ଼ିକି ଭୁବନେଶ୍ୱର?
ମୋତେ ସ୍ପୋର୍ଟସ୍ କୋଟାରେ ଚାକିରି ମିଳିଲା ଆଉ ମୁଁ ଆମ ପୁରା ପରିବାର ଅତାବିରା ଛାଡ଼ିକି ଯାଇନାହାନ୍ତି। ମୋ ଭାଇ ଅଛି ସେଠି ଆଉ ମୋ ବଡ଼ ଭାଇ, ଛୋଟ ଭାଇ ଅଛନ୍ତି। ସେମାନେ ଯେଉଁମାନେ କି ଆମର ଏବେ ବି ପଙ୍ଖା ଦୋକାନଟା ଅଛି, ତ ସେ ଦୋକାନରେ ଅଛନ୍ତି।
କେବେ ଗଲେ ସ୍ୱର୍ଣ୍ଣ ବିଜୟୀ ପ୍ରମୋଦ ଭଗତ ସେ ପଙ୍ଖା ଦୋକାନରେ ବସିବେ?
ଡେଫିନେଟଲି, ଯେଉଁଟା ମୋର ଯେଉଁଠି ମୁଁ ସ୍ୱପ୍ନ ସାକାର କରିଛି, ସେଇଠି ମୁଁ ଗଲେ ବସେ।
କିନ୍ତୁ ଏଥର ପଙ୍ଖା ଦୋକାନରେ ବସିଲେ ଲୋକଙ୍କ ଭିଡ଼ ହେବ ଯେ।
ସେଇଟା ନିଶ୍ଚୟ ହେବ। ବଟ୍ ଦେଖିବା କ'ଣ ପାଇଁ କି ସେମାନେ ବି ମଧ୍ୟ ଖୁସି ହେବେ କି ନାଇଁ, ଯାହା ଆମେ ଆଶା କରିଥିଲୁ ପ୍ରମୋଦ ସେଇଟା କଲା, ଆଉ ଖୁସି ହେଇଯିବେ ସେ।
ଆପଣ ଜଣେ ବିଶ୍ୱ ବିଜୟୀ ପାରା ଆଥଲେଟ୍ ବା ପାରା ବ୍ୟାଡମିଣ୍ଟନ ପ୍ଲେୟାର ହିସାବରେ କ'ଣ ଅନୁଭବ କରିଛନ୍ତି ଯେ ସରକାର ଆଉ କିଛି କଲେ ପାରା ଆଥଲେଟ୍ ମାନେ ବା ପାରା ବ୍ୟାଡମିଣ୍ଟନ ପ୍ଲେୟାର ହୁଅନ୍ତୁ, ଅନ୍ୟ ଖେଳାଳିମାନେ ହୁଅନ୍ତୁ, ଅଧିକ ଆଗେଇ ପାରିବେ?
ଯେଉଁ ଷ୍ଟାଡ଼ିୟମ୍ ଗୁଡ଼ା ବନା ହେଇଛି, ତାଙ୍କୁ ହ୍ୱିଲ୍ ଚେୟାର ଆସିଷ୍ଟ କରନ୍ତୁ ଯେ ସହଜରେ ହ୍ୱିଲ୍ ଚେୟାର ଷ୍ଟାଡ଼ିୟମକୁ ଯାଇପାରିବ। ଆଉ ସବୁ ଷ୍ଟାଡ଼ିୟମରେ ଆପଣ ଖାଲି ଗୋଟେ ସର୍କୁଲାର ଦିଅନ୍ତୁ କି ପ୍ୟାରା ଆଥଲିଟ୍ ମଧ୍ୟ ତାଙ୍କ ସମସ୍ତଙ୍କ ସହିତ ମିଳିକରି ଟ୍ରେନିଂ କରିପାରିବ। ସେଇଟା ହେଲେ ମୋ ଆଶା କି ବହୁତ ଗୁଡ଼ାଏ ପ୍ୟାରା ଆଥଲେଟ୍ ଆଉ ବାହାରିବେ ଆଉ ବହୁତ ପ୍ୟାରା ପ୍ରମୋଦ ଭଗତ ବାହାରିବେ।
ଏବେ କୋଟିପତି ପ୍ରମୋଦ ଭଗତ, 6 କୋଟି ଟଙ୍କା, କିଛି ପ୍ଲାନିଂ କ'ଣ କରିବେ?
ମୁଁ ଯାହା ପାଇଛି ଖେଳରୁ, ମୁଁ ଖେଳକୁ ହିଁ ଦେବା ଇଚ୍ଛା ଅଛି ମୋର। ଆଉ ମୁଁ ଯାହା ପ୍ୟାରା ଆଥଲେଟ୍ଙ୍କ ପାଇଁ କରିପାରିବି, ତା ହିସାବରେ ମୁଁ ଡେଫିନେଟଲି କରିବି। ଆଉ ମୁଁ ସେଇ ଚିନ୍ତାରେ ଚାଲିଛି।
ଆପଣଙ୍କ ସଫଳତା ପାଇଁ ସଂଘର୍ଷ କରିଥିବା ପରିବାର ଲୋକଙ୍କ ପାଇଁ?
ତାଙ୍କ ପାଇଁ ନିଶ୍ଚୟ, ତାଙ୍କ ପାଇଁ ମୁଁ ଆଗରୁ କରିଛି। ମୁଁ ଚାକିରି କରିକି ଅଛି ଆଉ ଚାକିରିଠୁ ମୋତେ ଦରମା ମିଳୁଛି ତ ମୁଁ।
ହଁ ପ୍ରମୋଦ, ଆପଣଙ୍କର ଆଉ ଗୋଟେ ସ୍ୱପ୍ନ ଅଛି ଯେ ଡେପୁଟି କଲେକ୍ଟର,
ହଁ, ସେଇ ସ୍ୱପ୍ନ ଅଛି। କ'ଣ ପାଇଁ କି ଆମର ଯେଉଁ ସାଙ୍ଗସାଥି ଥିଲେ, PV Sindhu, Srikanth, ସେମାନଙ୍କୁ ଦିଆଯାଇଛି। ତ ସେଇଟା ମୁଁ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ନେଇକି ଆସିଲା ପରେ ମୋର ଏଇଟା ଆଶା କି ସରକାର ଏଇଟା କଲେ ମୋତେ ବହୁତ ଖୁସି ହେବ। ଯେଉଁ ସରକାର ମୋତେ ସପୋର୍ଟ କରି ଆସୁଛି, ସେଇଟା ଡେଫିନେଟଲି ଏଇଟା ସେ ମଧ୍ୟ ଦେବେ ବୋଲି ମୋର ଆଶା।
ଯେ ଶାରୀରିକ ଭିନ୍ନକ୍ଷମତା ସଫଳତା ପାଇଁ ପ୍ରତିବନ୍ଧକ ହୋଇପାରେ କି?
ଯଦି ଆପଣ ମନୋବଳ ଭାଙ୍ଗି ଯାଇଛି, ତାହେଲେ କିଛି କରିପାରିବେ। ତ ମୋର ଗୋଟେ କଥା କି ମନୋବଳ ଷ୍ଟ୍ରଙ୍ଗ ରଖନ୍ତୁ, ଆତ୍ମବିଶ୍ୱାସକୁ ପୁରା ଶକ୍ତ ରଖନ୍ତୁ। ଡେଫିନେଟଲି ଯେଉଁ ବି ଆପଣ ଯାହା ବି କୁହନ୍ତୁ, ବଟ୍ ନିଜର ସ୍ୱପ୍ନ ଉପରେ ଆପଣ ଲାଗି ରହନ୍ତୁ। ଡେଫିନେଟଲି ଆପଣ ଯେଉଁ ସ୍ୱପ୍ନ ଦେଖିବେ, ସେଇଟା ସାକାର ହେବ।
ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ପ୍ରମୋଦ ଭଗତ ହେବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କ ପାଇଁ ଦ୍ୱିପଦ।
ନିସ୍ୱାର୍ଥପରରେ ଆପଣ ନିଜ ଟ୍ରେନିଂ କରି ଚାଲନ୍ତୁ ଆଉ ଯାହା ସ୍ୱପ୍ନ ଦେଖିଛନ୍ତି ଆମ ଦେଶ, ଓଡ଼ିଶା ରାଜ୍ୟ ପାଇଁ ଗୌରବ ଆଣିବାର, ତା ପଛେ ଆଗେଇ ଯାଆନ୍ତୁ।
ପ୍ରମୋଦ, ବହୁତ ବହୁତ ଧନ୍ୟବାଦ। ଆମେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭେଚ୍ଛା ଜଣାଇବୁ ଯେ ଆପଣ ଅନେକ ଦିନ ଧରି ବିଶ୍ୱ ବିଜୟୀ ହୋଇକି ରୁହନ୍ତୁ, ନମ୍ବର 1 ହେଇକି ରୁହନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ହୁଅନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୁଲା। ନମସ୍କାର।
Presenting sponsor.
ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରାଇସ୍, ଷ୍ଟାଇଲ୍, କ୍ରାଫ୍ଟ ସବୁଠୁ ଆଗରେ ଶ୍ରୀ ଅର୍ଣ୍ଣାମେଣ୍ଟ।
ସହ ପ୍ରାୟୋଜକ।
ଶ୍ରୀ ମେଟାଲିକ୍ସର SML Titan ଛଡ଼ ପ୍ରତି କୋଣରେ ରହିଛି ଶକ୍ତି ଅପାର।